ହ୍ୟାଲୋ ପିଲାମାନେ, ଆଜିର ଏହି ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ ଭାଗରେ ଆମେ ଆଲୋଚନା କରିଥିଲେ ଓଡ଼ିଶାରେ ଶିକ୍ଷାର ପ୍ରସାର, ଓଡ଼ିଆ ଭାଷା, ସାହିତ୍ୟ ତଥା ସମ୍ବାଦପତ୍ରର ବିକାଶ କିପରି ଓଡ଼ିଆ ଜାତୀୟତାର ବିକାଶରେ ସହାୟକ ହେଇଥିଲା। ତେବେ ଚାଲ ପିଲାମାନେ, ଆଜି ଆମେ ଏହି ଅଧ୍ୟାୟର ଅବଶିଷ୍ଟାଂଶ ଆଲୋଚନା କରିବା। ଆଜି ଆମେ ପଢ଼ିବା ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ଗଠନ। ପିଲାମାନେ, ଏହି ଅନୁଷ୍ଠାନ ଗୁଡ଼ିକର ନାମ କ'ଣ ଥିଲା, ଏଗୁଡ଼ିକ କେଉଁଠି ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ପିଲାମାନେ, ଆମେ ଆଲୋଚନା କରିବା ଉତ୍କଳ ସଭା ବିଷୟରେ। ଉତ୍କଳ ସଭା 1882 ମସିହାରେ କଟକଠାରେ ପ୍ରତିଷ୍ଠିତ ହୋଇଥିଲା। ତୁମେ ଚିତ୍ରରେ ଦେଖିପାରୁଛ ପିଲାମାନେ, ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଉତ୍କଳ ସଭା ଗଠନ କରିଥିଲେ। ଉତ୍କଳ ସଭା ଗଠନ କରିବା ପଛରେ ମୁଖ୍ୟ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷା ତଥା ସଂସ୍କୃତିର ଉନ୍ନତି କରିବା। ପିଲାମାନେ, ତତ୍ପରେ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ନାମକ ଏକ ପ୍ରତିଷ୍ଠାନ ଗଠନ କରାଯାଇଥିଲା। ସେହିପରି ଆମ ବ୍ରହ୍ମପୁର ଗଞ୍ଜାମରେ ଉତ୍କଳ ହିତବାଦିନୀ ସଭା ଅନୁଷ୍ଠାନ ଗଠନ କରାଯାଇଥିଲା। ପିଲାମାନେ, ଏଠାରେ ମୁଁ କହି ରଖୁଛି ଯେ କଟକରେ ମଧ୍ୟ ଆଉ ଦୁଇଟି ଅନୁଷ୍ଠାନ ଗଠନ କରାଯାଇଥିଲା। ତାହା ଥିଲା ଉତ୍କଳ ଭାଷା ଉଦ୍ଦୀପନୀ ସଭା ଏବଂ ଉତ୍କଳ ଉଲ୍ଲାସିନୀ ସଭା। ଏହି ପ୍ରତିଷ୍ଠାନ ଗୁଡ଼ିକ ଆମର ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର ରଖିବାରେ ସହାୟକ ହୋଇପାରିଥିଲେ। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା ଧାର୍ମିକ ନବଜାଗରଣ। ପିଲାମାନେ, ଆଜି ମୁଁ ତୁମକୁ ଏପରି ଏକ ଧର୍ମ ବିଷୟରେ କହିବି ଯେଉଁ ଧର୍ମ ଓଡ଼ିଶା ମାଟିରୁ ସମ୍ଭୂତ, କିନ୍ତୁ ଏହା ସମ୍ପୂର୍ଣ୍ଣ ଦେଶ ବିଦେଶରେ ପରିଚିତ। ତୁମେ ଜାଣିଛ ପିଲାମାନେ, ଏହି ଧର୍ମର ନାମ କ'ଣ? ଏହି ଧର୍ମର ନାମ ହେଉଛି ସତ୍ୟ ମହିମା ଧର୍ମ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଖ୍ରୀଷ୍ଟ ଧର୍ମ ଏବଂ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ରହିଥିଲା ଏବଂ ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇପାରିଥିଲା ଆମର ସତ୍ୟ ମହିମା ଧର୍ମ। ପିଲାମାନେ, ଏହି ସତ୍ୟ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ପିଲାମାନେ, ତୁମେ ଜାଣିବା ଉଚିତ ଯେ ସତ୍ୟ ମହିମା ଧର୍ମ ଶୂନ୍ୟବାଦ ଉପରେ ପ୍ରଚଳିତ। ଅର୍ଥାତ୍ ଶୂନ୍ୟବାଦ ଅର୍ଥାତ୍ ମୂର୍ତ୍ତି ପୂଜା ତଥା ପିତୁଳା ପୂଜାର ଏମାନେ ବିରୋଧୀ ଥିଲେ। ଏମାନେ ଜାତି ପ୍ରଥାର ମଧ୍ୟ ବିରୋଧୀ ଥିଲେ। ସତ୍ୟ ମହିମା ଧର୍ମ ତ୍ୟାଗ ଏବଂ ସେବା ଭାବନା ଉପରେ ପର୍ଯ୍ୟବସିତ ଥିଲା। ଓଡ଼ିଶାର ଜନଜୀବନକୁ ଏହି ଧର୍ମ ବହୁଳ ଭାବରେ ପ୍ରଭାବିତ କରିପାରିଥିଲା। ପିଲାମାନେ, ଚିତ୍ର ଦେଖୁଛ, ଇଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ଭୀମ ଭୋଇ ଜଣେ ଅନ୍ଧକବି ହେବା ସତ୍ତ୍ୱେ ମହିମା ଧର୍ମ ଉପରେ ପର୍ଯ୍ୟବସିତ ଅନେକ ଗୁଡ଼ିଏ କବିତା ରଚନା କରିଯାଇଛନ୍ତି। ସେହି କବିତା ଗୁଡ଼ିକ ମଧ୍ୟରୁ ଗୋଟିଏ କବିତାର ଏକ ପଙ୍କ୍ତି ମୁଁ ଏଠାରେ ଆବୃତ୍ତି କରିବାକୁ ଯାଉଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ପିଲାମାନେ, ଭୀମ ଭୋଇଙ୍କ ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି ଓ ଆତ୍ମବଳି ଭାବନା ଜାଗ୍ରତ କରିଥିଲା। ଏହି ଧର୍ମ, ଏହି ସତ୍ୟ ମହିମା ଧର୍ମ ଲୋକମାନଙ୍କ ମଧ୍ୟରେ ଏକତା ଆଣିବାରେ ସୃଷ୍ଟି କରିଥିଲା ଏବଂ ଓଡ଼ିଶାରେ ଜାତୀୟ ଚେତନାକୁ ମଧ୍ୟ ଅଭିବୃଦ୍ଧି କରିବାରେ ସହାୟକ ହୋଇପାରିଥିଲା। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବାକୁ ଯାଉଛେ ଇଂରେଜମାନଙ୍କର କିଛି ଜନହିତକର କାର୍ଯ୍ୟ। ଇଂରେଜମାନେ ଆମ ଓଡ଼ିଶାରେ କ'ଣ ସବୁ ଜନକଲ୍ୟାଣକାରୀ ଯୋଜନାମାନ କରିଥିଲେ, ସେସବୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ ଯିବା ଟି.ଇ. ରେଭେନ୍ସାଙ୍କ ପାଖକୁ। ଇଏ ହେଉଛନ୍ତି ତତ୍କାଳୀନ କମିଶନର ଟି.ଇ. ରେଭେନ୍ସା। ଟି.ଇ. ରେଭେନ୍ସା ଆମର ଓଡ଼ିଶାର ଆଳି ତଥା ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ ତଥା ପୁରାତନ ବନ୍ଧର ମରାମତି କାର୍ଯ୍ୟ ମଧ୍ୟ କରାଇଥିଲେ। ତୁମେ ଜାଣିଛ ପିଲାମାନେ, ଓଡ଼ିଶାର ଏକ ମୁଖ୍ୟ ସମସ୍ୟା ଥିଲା ଏଠାରେ କେନାଲ ତଥା ନଦୀବନ୍ଧର ଏକ ଅଭାବ ପରିଲକ୍ଷିତ ହୋଇଥିଲା। ଏହି ଅଭାବ ଯୋଗୁଁ ଓଡ଼ିଶାରେ ପ୍ରାୟତଃ ନଈବଢ଼ି, ମରୁଡ଼ି ଇତ୍ୟାଦି ସମସ୍ୟା ଲାଗି ରହୁଥିଲା। ତେଣୁ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ ପ୍ରବଳ ଶସ୍ୟହାନି ଘଟିଥିଲା ଏବଂ ଲୋକମାନଙ୍କର ଜୀବନହାନି ମଧ୍ୟ ଘଟିଥିଲା। ଏହି ଅସୁବିଧାକୁ ଦୂରୀଭୂତ କରିବା ପାଇଁ ଟି.ଇ. ରେଭେନ୍ସା, ତତ୍କାଳୀନ କମିଶନର, ଆମର ଓଡ଼ିଶାରେ ଦୁଇଟି ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ, ଯାହାକି ମୁଁ ତୁମକୁ ପୂର୍ବରୁ କହି ରଖିଛି, ଆଳି ଏବଂ ବାଙ୍କିଠାରେ। ତତ୍ସହିତ ସେ ପୁରାତନ ବନ୍ଧର ମଧ୍ୟ ମରାମତି କାମ କରିଥିଲେ। ପିଲାମାନେ, ଟି.ଇ. ରେଭେନ୍ସା ପ୍ରକୃତରେ ଜଣେ ମହନୀୟ ଇଂରେଜ ଥିଲେ। ତୁମକୁ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଛେ ଯେ ଟି.ଇ. ରେଭେନ୍ସା ଆମର କଟକରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏହା ତାଙ୍କର ଏକ ବିରାଟ ଅବଦାନ। ଏହା ଯୋଗୁଁ ଓଡ଼ିଶାର ବହୁ ଶିକ୍ଷିତ ଯୁବ ଯୁବତୀଗଣ ଉଚ୍ଚଶିକ୍ଷା ଲାଭ କରିବାରେ ସମର୍ଥ ହୋଇପାରିଥିଲେ। ତା ଛଡ଼ା ଟି.ଇ. ରେଭେନ୍ସା ଆମର ଓଡ଼ିଶାକୁ ଭାରତର ଅନ୍ୟ ପ୍ରଦେଶ ସହ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଗ କରାଇ ପାରିଥିଲେ। ତତ୍କାଳୀନ ମାନ୍ଦ୍ରାଜ ପ୍ରେସିଡେନ୍ସି, ବଙ୍ଗ ପ୍ରେସିଡେନ୍ସି ଏବଂ ତତ୍କାଳୀନ କେନ୍ଦ୍ରୀୟ ପ୍ରଦେଶ ସହିତ ଓଡ଼ିଶାର ପକ୍କା ପିଚୁ ସଡ଼କ ରାସ୍ତା ସଂଯୋଗ ହେବା ଫଳରେ ଓଡ଼ିଶାର ବହୁତ କିଛି ସୁବିଧା ହୋଇଥିଲା। ସେଗୁଡ଼ିକ ପିଲାମାନେ ଆମେ ଆଲୋଚନା କରିବା। ପ୍ରଥମରେ ଆମର ବାଣିଜ୍ୟର ଉନ୍ନତି ହୋଇପାରିଥିଲା। ପକ୍କା ପିଚୁ ସଡ଼କ ଯୋଜନା ଯୋଗୁଁ ଆମର ବାଣିଜ୍ୟର ଉନ୍ନତି ହେବାରେ ସହାୟକ ହୋଇଥିଲା। ଓଡ଼ିଶାର ଭୌଗୋଳିକ ଅବରୋଧ ମୁକ୍ତ ହେଲା। ଓଡ଼ିଶା ଯେଉଁ ଚତୁର୍ଦିଗରୁ ଭୌଗୋଳିକ ଭାବେ ବନ୍ଦୀ ହୋଇ ରହିଥିଲା, ସେହି ରାସ୍ତା ବର୍ତ୍ତମାନ ଉନ୍ମୁକ୍ତ ହୋଇପାରିଲା। ଓଡ଼ିଶାବାସୀ ଆଧୁନିକ ସଭ୍ୟତା ସହିତ ପରିଚିତ ହୋଇପାରିଥିଲେ। ତତ୍ସହିତ ଓଡ଼ିଶାରେ ନୂତନ ଜାତୀୟ ଚେତନା ମଧ୍ୟ ସୃଷ୍ଟି ହୋଇଥିଲା। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଜଣେ ଇଂରେଜଙ୍କ ବିଷୟରେ। ତୁମେ ଚିତ୍ରରେ ଦେଖିପାରୁଛ, ଇଏ ହେଉଛନ୍ତି ତତ୍କାଳୀନ ଭାଇସରୟ ଲର୍ଡ ରିପନ। ପିଲାମାନେ, 1882 ଖ୍ରୀଷ୍ଟାବ୍ଦରେ ଭାଇସରୟ ଲର୍ଡ ରିପନ ଓଡ଼ିଶାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ଲୋକମାନେ ନିଜର ନିର୍ବାଚିତ ପ୍ରତିନିଧିମାନଙ୍କୁ ଏହି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅର୍ଥାତ୍ ନଗରପାଳିକାକୁ ନିର୍ବାଚିତ କଲା ପରେ ସେମାନଙ୍କର ରାଜନୈତିକ ସଚେତନତା ବୃଦ୍ଧି ହୋଇଥିଲା। ଓଡ଼ିଶାର ଲୋକମାନେ ଏଥିରେ ସାମିଲ ହେବା ଫଳରେ ସେମାନଙ୍କର ରାଜନୈତିକ ଜ୍ଞାନ ଆହରଣ ସମ୍ଭବ ହୋଇପାରିଲା। ସେମାନେ ଏଥିରେ ସାମିଲ ହେଲେ ଏବଂ ଅଧିକରୁ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିପାରିଥିଲେ। ତେଣୁ ଲର୍ଡ ରିପନଙ୍କୁ ଏହି ଜନହିତୈଷୀ ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ପ୍ରଶଂସା କରିବା ପାଇଁ ଏବଂ ଧନ୍ୟବାଦ ଅର୍ପଣ କରିବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକଠାରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ବହୁ ଓଡ଼ିଆ ଏକତ୍ର ହୋଇଥିଲେ ଏବଂ ଏହା ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇପାରିଥିଲା। ଏଠାରେ ପିଲାମାନେ ମୁଁ କହି ରଖୁଛି, ସେ ଯେ ହେଉନା କାହିଁକି, ଟି.ଇ. ରେଭେନ୍ସା ଏବଂ ଲର୍ଡ ରିପନ ଉଭୟ ଇଂରେଜ ହେବା ସତ୍ତ୍ୱେ ଆମର ମାତୃଭାଷା ଓଡ଼ିଆର ସୁରକ୍ଷା ପାଇଁ, ଆମର ମାତୃଭାଷା ଓଡ଼ିଆକୁ ବଞ୍ଚାଇ ରଖିବା ପାଇଁ ସେମାନେ ଓଡ଼ିଶାରେ ବିଭିନ୍ନ ପ୍ରକାର ସମ୍ବାଦପତ୍ର ଯେପରି ଅମୃତ ବଜାର ପତ୍ରିକା ଏସବୁ ସମ୍ପାଦନା କରିବାରେ ଏବଂ ଏଗୁଡ଼ିକର ପ୍ରକାଶନରେ ବହୁତ ସହାୟତା କରିଥିଲେ। ପିଲାମାନେ, ଆଜି ଆମେ ଆଲୋଚନା କଲେ ବିଭିନ୍ନ ଅନୁଷ୍ଠାନ ଗଠନ କିପରି ଜାତୀୟ ନବଜାଗରଣରେ ସହାୟତା କରିଥିଲା, ଧାର୍ମିକ ନବଜାଗରଣ। ତତ୍ପରେ ଆମେ ଆଲୋଚନା କଲେ ଯେ ଇଂରେଜମାନଙ୍କ ଦ୍ୱାରା କରାଯାଇଥିବା ଜନହିତକର କାର୍ଯ୍ୟଗୁଡ଼ିକ କିପରି ଲୋକମାନଙ୍କ ମଧ୍ୟରେ ଜାତୀୟ ନବଜାଗରଣ ସୃଷ୍ଟି କରିଥିଲା, ଜାତୀୟ ଚେତନା ବୃଦ୍ଧି କରିଥିଲା, ତତ୍ସହିତ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ବାଟ ଖୋଲି ଦେଇଥିଲା। ତେବେ ଚାଲ ପିଲାମାନେ, ଆଲୋଚ୍ୟ ବିଷୟବସ୍ତୁ ଉପରେ କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ପ୍ରଥମେ ପଢ଼ିବା ଆମେ ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଆମର ପ୍ରଥମ ପ୍ରଶ୍ନ ହେଉଛି, ଡେସ୍ ମସିହାରେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଢ଼ି ଉଠିଥିଲା। ପିଲାମାନେ, ମୁଁ ପୂର୍ବରୁ କହିଛି ତୁମକୁ କେଉଁ ମସିହାରେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଠିତ ହୋଇଥିଲା।
ଠିକ୍, 1882। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଡେସ୍ ଠାରେ ଗଠିତ ହୋଇଥିଲା। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଡେସ୍ ଠାରେ ଗଠିତ ହୋଇଥିଲା। ମନେ ପକାଇବାକୁ ଚେଷ୍ଟା କର ପିଲାମାନେ। ଠିକ୍, ବାଲେଶ୍ୱର। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱରଠାରେ ଗଠିତ ହୋଇଥିଲା। ତୃତୀୟ ପ୍ରଶ୍ନକୁ ଯିବା। ଡେସ୍ ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ। ପିଲାମାନେ, ଏଠାରେ କୋଶ୍ଚିନ୍କୁ, ପ୍ରଶ୍ନକୁ ଭଲ ଭାବରେ ଶୁଣ। ଡେସ୍ ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ। ଏହାର ସଠିକ ଉତ୍ତର ହେଉଛି ମହିମା ଗୋସ୍ୱାମୀ। ଚତୁର୍ଥ ପ୍ରଶ୍ନକୁ ଯିବା। 1882 ମସିହାରେ ଭାଇସରୟ ଡେସ୍ଙ୍କ ଦ୍ୱାରା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତିତ ହୋଇଥିଲା। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରତିଷ୍ଠା କରିଥିଲେ? ଠିକ୍ କହିଛ ପିଲାମାନେ, ଲର୍ଡ ରିପନ। ପଞ୍ଚମ ପ୍ରଶ୍ନକୁ ଯିବା। ଟି.ଇ. ରେଭେନ୍ସା ଡେସ୍ ଓ ଡେସ୍ ଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ। ପିଲାମାନେ, ମୁଁ ପୂର୍ବରୁ କହିଛି ଟି.ଇ. ରେଭେନ୍ସା କେଉଁ କେଉଁ ସ୍ଥାନରେ ନୂତନ ବନ୍ଧ ନିର୍ମାଣ କରିଥିଲେ ତଥା ପୁରାତନ ବନ୍ଧର ମରାମତି କାର୍ଯ୍ୟ କରିଥିଲେ। ବାଙ୍କି ଓ ଆଳିଠାରେ। ପିଲାମାନେ, ଅଧିକା କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ପ୍ରଥମ ପ୍ରଶ୍ନ, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠିତ ହୋଇଥିଲା? ବ୍ରହ୍ମପୁର, କଟକ, ପୁରୀ, ବାଲେଶ୍ୱର। କହିପାରିବ ପିଲାମାନେ, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠିତ ହୋଇଥିଲା? ଠିକ୍, ବ୍ରହ୍ମପୁର। ଦ୍ୱିତୀୟ ପ୍ରଶ୍ନ, ନିମ୍ନଲିଖିତ କେଉଁ ମନୀଷୀଙ୍କର ଉତ୍କଳ ସଭା ଗଠନରେ ଅବଦାନ ନଥିଲା? ଉତ୍କଳ ସଭା ଗଠନରେ କେଉଁ ମନୀଷୀଙ୍କର ଅବଦାନ ନଥିଲା? ଆମେ ଚିତ୍ରରେ ଦେଖିଥିଲେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଉତ୍କଳ ସଭା ଗଠନ କରିଥିଲେ। ତେଣୁ କେଉଁ ମନୀଷୀଙ୍କର ଅବଦାନ ନଥିଲା? ଠିକ୍, ଗୋପବନ୍ଧୁ ଦାସ। ପିଲାମାନେ, ତୃତୀୟ ପ୍ରଶ୍ନକୁ ଯିବା। ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତାମାନ ରଚନା କରିଥିଲେ? ସଠିକ ଉତ୍ତର ମହିମା ଧର୍ମ। ଚତୁର୍ଥ ପ୍ରଶ୍ନକୁ ଯିବା ପିଲାମାନେ। କେଉଁଠାରେ ଲର୍ଡ ରିପନକୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା ପାଇଁ ଲର୍ଡ ରିପନକୁ ଧନ୍ୟବାଦ ଏବଂ ପ୍ରଶଂସା ଜଣାଇବା ସକାଶେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। କହିପାରିବ ପିଲାମାନେ, ଏହି ସଭାଟି କେଉଁଠାରେ ଆୟୋଜନ ହୋଇଥିଲା? ସମ୍ବଲପୁର, ବାଲେଶ୍ୱର, କଟକ, ବ୍ରହ୍ମପୁର। ଠିକ୍, କଟକ। ପିଲାମାନେ, ଆମେ ପଞ୍ଚମ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନଟି କଟକରେ ଗଠିତ ହୋଇନଥିଲା? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଉତ୍କଳ ସଭା, ଉତ୍କଳ ଉଲ୍ଲାସିନୀ ସଭା, ଉତ୍କଳ ଭାଷା ଉଦ୍ଦୀପନୀ ସଭା। ପିଲାମାନେ, କହିପାରିବ କେଉଁ ଅନୁଷ୍ଠାନଟି କଟକରେ ଗଠିତ ହୋଇନଥିଲା? ଠିକ୍, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। ଉତ୍କଳ ସଭା, ଉତ୍କଳ ଉଲ୍ଲାସିନୀ ସଭା ତଥା ଉତ୍କଳ ଭାଷା ଉଦ୍ଦୀପନୀ ସଭା ଆମର କଟକଠାରେ ଗଠିତ ହୋଇଥିଲା। ତେବେ ପିଲାମାନେ, ଆଜି ଆମେ ଓଡ଼ିଆ ଜାତୀୟତା ବିକାଶ ପାଠଟି ପରିସମାପ୍ତି କଲେ। ଆଜି ପାଇଁ ଏତିକି। Thank you, bye bye.